శ్రీనివాస
ମନ୍ଦିର ଷ୍ଟାର୍ଟିଂଟା ହେଉଛି ଆମର ସେଇ ପଏଣ୍ଟରୁ। ଦେନ୍ ଏଇଠୁ ସିଡ଼ି ବାଟେ ଦେଇକି, ଏଇପଟେ ଦେଇକି ପୁରା। କାହିଁକିନା ମେନ୍ କଥା ହେଲା ପାଠ ପଢ଼ିବାକୁ ପଡ଼ିନଥାଏ ଗୋଟେ ଦିନ, କାହିଁକିନା ବହି ବସିଯାଏ ସବୁବେଳେ। ବାହାନା ବି କରୁ କି ବହି ବସି ଆଉ ପଢ଼ିପାରିବୁନି। ହ୍ୟାଲୋ, ଗଣପତି ବାପ୍ପା
ମୋରିଆ।
ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ସୋ ଆଜି ହେଉଛି ଗଣେଶ ପୂଜା ଆଉ ଆଜି ଗଣେଶ ପୂଜା ଅବସରରେ ଆମେ ନୂଆ ରୁମ୍ରେ ଗଣେଶ ବସେଇଛୁ। ମାନେ ପ୍ରାୟତଃ ଆସିଲୁଣି ଆମେ 8 ଦିନ ହେବ, କିନ୍ତୁ ରୁମ୍ରେ ଆମେ ଠାକୁର ବି ବସେଇ ନଥିଲୁ, କାହିଁକିନା ଏକାଥର ଭାବିଲୁ ଯେ ଗଣେଶ ପୂଜାରେ ଆମେ ଠାକୁର ବସେଇବୁ ବୋଲି। ସୋ ଆଜି ଠାକୁର ପୂଜା ବି ସରିଲାଣି, ଟାଇମ୍ ଏବେ 11ଟା ହେଲାଣି। ଆମ ବ୍ୟାକଗ୍ରାଉଣ୍ଡଟାକୁ ଟିକେ ଇଗ୍ନୋର କରିବେ, କାହିଁକିନା ଅଛି ସବୁ ଜିନିଷପତ୍ର। ସୋ ଏବେ ପୂଜା ସରିଲାଣି, ଆପଣମାନଙ୍କୁ ଦେଖାଉଛି। ମାନେ ରୁମ୍ରେ ବି ଏବେ ବସେଇଛି ଗଣେଶ, ଆପଣମାନଙ୍କୁ ବି ଦେଖେଇବି କେମିତି ବସେଇଛି। ସୋ ଚାଲନ୍ତୁ ଦେଖିବେ। ହ୍ୟାଲୋ, ଗଣପତି ବାପ୍ପା ବୋଲୋ ଶ୍ରୀ ଗଣେଶ ମହାରାଜ କି
ମୋରିଆ। ଜୟ।
ସୋ ଏଇଟା ଆମ ନୂଆ ରୁମ୍ଟା, ଏଇଠି ଆମେ ଠାକୁର ବସେଇଛୁ। ତ ପୂଜା ବି ସରିଗଲା, ବହି ଏଠି ବସିଛି। ତ ପୂଜା ସରିଗଲା। ଏଇଟା ଆମ ହଲ୍ଟା, ଏଇଠି ଶୁଭ ଭାଇ ଖାଉଛନ୍ତି ଆପଲ୍। ଏଇଟା ଆମ ରୁମ୍ଟା। କ'ଣ ଖାଉଛ? ଆପେଲ। ସୋ ଏଇଟା ଆମ ନୂଆ ରୁମ୍ଟା। ଆଉ ଠାକୁର ବସେଇ ନଥିଲୁ, ଭାବିଲୁ ଯେ ଗଣେଶ ପୂଜା ଏବେ ଅଛି ପାଖରେ, ସୋ ଏକାଥରେ ଗଣେଶ ପୂଜା କରିବୁ, ଠାକୁର ବସେଇବୁ। ଆଉ ପୂଜା ହବ ମାନେ ଗୋଟେ ଅଲଗା ପ୍ରକାର ଭାଇବ୍ସ ଆସେ, କାହିଁକିନା ଛୁଆ ବେଳୁ ଏଯାଏଁ ମାନେ ଗଣେଶ ପୂଜା ଦିନ ସ୍କୁଲଠୁ ଆରମ୍ଭ କରି କଲେଜ ଯାଏଁ ମାନେ ଗୋଟେ ଲାଗେ ଯେ ଗଣେଶ ପୂଜା ଆଜି ବହୁତ ମଜା ହବ, ମସ୍ତି ହବ। କାହିଁକିନା ମେନ୍ କଥା ହେଲା ପାଠ ପଢ଼ିବାକୁ ପଡ଼ିନଥାଏ ଗୋଟେ ଦିନ, କାହିଁକିନା ବହି ବସିଯାଏ ସବୁବେଳେ। ବାହାନା ବି କରୁ କି ବହି ବସିଛି ଆଉ ପଢ଼ିପାରିବୁନୁ, କି 2-3 ଦିନ ଏଇଭଳିଆ ଗଡ଼େଇକି ଯାଉଥାଉ କି ମାନେ ବହି ତ ଆମର ବସିଛି ଆଉ ପଢ଼ି ହବନି, ଆଉ ଏଇ ବାହାନାରେ ଆମେ ଚାଲିଥାଉ। ସୋ ଛୁଆମାନଙ୍କଠୁ ଆରମ୍ଭ କରି ମେନ୍ କରି ଛୁଆ ପିଲା ମାନେ ଯେତିକି ଛୁଆ ଅଛନ୍ତି ମାନେ ଗଣେଶ ପୂଜାକୁ ମାନେ ବହୁତ ଭଲ ପାଆନ୍ତି। ଆଉ ସବୁ ମୁଁ ବି ନିଜେ ଗାଁରେ ବି ଥିଲାବେଳେ ବହୁତ ଆମର ମଜାମସ୍ତି ହୁଏ। ଆଉ ଏବେ ବି ଆମ ଗାଁରେ ବି ଠାକୁର ବସୁଛନ୍ତି, ଯେଉଁଠିକି ଓଡ଼ିଶାରେ କାଲି ବୋଧେ ଓଡ଼ିଶାରେ 19 ସେପ୍ଟେମ୍ବରରେ, କିନ୍ତୁ ହାଇଦ୍ରାବାଦରେ ଏଠି 18 ସେପ୍ଟେମ୍ବରରେ ଗଣେଶ ପୂଜାଟା ହେଉଛି। ସୋ ଚାଲନ୍ତୁ, ଆମ ପୂଜା ସରିଗଲା ରୁମ୍ରେ, ଏବେ ଆମେ ଟିକେ ଖାଇଦେଇକି, ଭାତ ଡାଲମା ହେଇଛି, ଟିକେ ଖାଇଦେଇକି ତାପରେ ଯିବା ଆମେ ଗୋଟେ ବଡ଼ ଜାଗା, ଯେଉଁଠିକି ଗଣେଶ ଏଠି ବହୁତ ମାନେ ଭଲ ଆକାରରେ ହୁଏ। ଏଠି ତ ପ୍ରାୟ ପ୍ରତି ଗଳିରେ ଗଣେଶ ପୂଜା ଆପଣ ଦେଖିବାକୁ ପାଇବେ। ସୋ ଯିବା ସେ ଜାଗାକୁ ଯିବା, ସେ ଜାଗାରେ ଯାଇକି ଟିକେ ବୁଲାବୁଲି କରିକି ଆସିବା। ସେ ଜାଗାରେ ବହୁତ ବଢ଼ିଆ ଗଣେଶ ହୁଏ ଆଉ ସବୁଠୁ ସେ ଜାଗା ହେଉଛି ଇଣ୍ଡିଆରେ ବି ଗୋଟେ ବିଗେଷ୍ଟ ଷ୍ଟାଚୁ, ଗଣେଶ ଷ୍ଟାଚୁ ସେଇଠି ହୁଏ। ସୋ ସେଇଟା ହେଉଛି ଖୈରାତାବାଦ। ସୋ ଚାଲନ୍ତୁ ଆମେ ଯିବା ଖୈରାତାବାଦ। ସୋ ଏବେ ଟିକେ ଖାଇଦେଇକି ଆମେ ବାହାରିବା ସେ ଜାଗା ଉପରକୁ। ତ ଚାଲନ୍ତୁ, ଟିକେ ସାଇଲେଣ୍ଟ ଭାଇ, କହିଦିଏ, ତାପରେ ଆମେ ବାହାରିବା। ତ ଭାଇ ଟିକେ ସାଇଲେଣ୍ଟ ରହିବ। ତ ଆମେ ଯିବୁ ଏବେ ଖୈରତାବାଦ, ଯୋଉଠି ଗଣେଶ ପାଇଁ ବହୁତ ପ୍ରସିଦ୍ଧ ଏଇଟା, କାହିଁକିନା ସେଠି ସବୁଠୁ ବିଗେଷ୍ଟ ଷ୍ଟାଚୁ, ଇଣ୍ଡିଆର ବି କହିବାକୁ ଗଲେ ସେଟା ବହୁତ ବଡ଼ ଷ୍ଟାଚୁ ଗୋଟେ। ସୋ ଆମେ ଏବେ ଯିବୁ। ଏଇଟା ହେଉଛି ଆମ ଲୋକେସନଟା ହେଉଛି ମାଧପୁର, ଏଇଠୁ ପ୍ରାୟ 15 କିଲୋମିଟର ହେବ ସେ ଜାଗାଟା। ସୋ ଦେଖିବା ଯାଇକି ପହଞ୍ଚିବା, ଟାଇମ୍ ତ ଲାଗିବ। ଯିବା ଏବେ ମେଟ୍ରୋରେ ଯିବା, କାହିଁକିନା ବାଇକ୍ରେ ବହୁତ ଟାଇମ୍ ଲାଗିବ। ସୋ ଚାଲନ୍ତୁ, ଏବେ ଆମେ ବାହାରିକି ଯିବା, ଘରୁ ବାହାରିବା। ତ ଚାଲ। ତ ମୁଁ ବାହାରିଲି, ମୋ ସାଙ୍ଗରେ ଅଛନ୍ତି ସୌମ୍ୟ ଭାଇ ଆଉ ସୁଜିତ ଭାଇ, 2 ଜଣ ଅଛନ୍ତି। ସୋ ଏବେ ଆମେ ଯିବୁ ଜାଗା ଉପରକୁ, ଏଇଠୁ ପ୍ରାୟ 30 ମିନିଟ୍ ଲାଗିବ। 30 ମିନିଟ୍ ଭାଇ।
ସୋ ଏବେ 30 ମିନିଟ୍ ଲାଗିବ। ତ ଚାଲନ୍ତୁ, ଏବେ ତ ଆମେ ଚାଲିକି ଯିବୁ, ଯାଇକି ଆଗ ମେଟ୍ରୋ ଧରିବୁ। ସୋ ଚାଲନ୍ତୁ। ଆଉ ଆମ ରୁମ୍ ଆଗରେ ବି ଗଣେଶ ବସିଛି, ଦେଖନ୍ତୁ। ଏଇଠି ଗଣେଶ ବସିଛି, ଯୋଉଠିକି ପ୍ରାୟ ଏଠି ପ୍ରାୟ ଓଡ଼ିଆ ପିଲା ଅଛନ୍ତି। ଏଠି ମାନେ ପ୍ରତି ଗଳିରେ ବି ଆଗରେ ବି ବସିଛି। ଏଠି ଏଯାଏଁ ସଜା ଚାଲିଛି, ଏଯାଏଁ ପୂଜା ବି ହେଇନି। ଆଙ୍କର ମେନ୍ କରି ଆଙ୍କର ଟେଣ୍ଟରେ ଏତେ ଖର୍ଚ୍ଚ କରନ୍ତି। ଆଙ୍କର ଠାକୁର ମାନେ ବହୁତ ବଡ଼ ବଡ଼ ରୁହନ୍ତି, କିନ୍ତୁ ଆଙ୍କର ଟେଣ୍ଟ ଇଏରେ ଏତେ ଖର୍ଚ୍ଚ କରନ୍ତିନି, ଯୋଉଟାକି ଭଲ ଆକ୍ଚୁଆଲି। ଗୋଟେ ଏଠି ପ୍ରତି ଗଳିରେ ଗୋଟେ ଗୋଟେ ନା ଗୋଟେ ଗଣେଶ ବସୁଛନ୍ତି ପ୍ରତି ଗଳିରେ।
ଏଇ ଅଟୋ ଷ୍ଟାଣ୍ଡର ମେଟ୍ରୋ ଷ୍ଟେସନ ଅଟୋରେ ଯିବା।
ହଁ, ଏଇଠୁ ଅଟୋରେ ପଳେଇବା, ଷ୍ଟେସନ ପାଖରୁ ସେଇଠୁ ଟିକେଟ୍ ନେଇକି ଡାଇରେକ୍ଟ ଖୈରତାବାଦ ଯିବା। ଆଉ ସୋ ଚାଲନ୍ତୁ। ତ ଏଇଟା ହେଲା ସାଇବର ଟାୱାର, ଆଉ ଆଗରେ ଆମର ମେଟ୍ରୋ ଷ୍ଟେସନଟା ଅଛି। ଏଇଟା ପୁରା ହେଉଛି ହାଇଟେକ୍ ସିଟିଟା। ଏଇଟା ହାଇଟେକ୍ ସିଟି, ହାଇଟେକ୍ ସିଟିର ଏଇଟା ସାଇବର ଟାୱାରଟା ହାଇଟେକ୍ ସିଟିର। ସାଉଣ୍ଡ ଆସୁଛି ବହୁତ, ନଏଜ୍ ମାନେ ଶୁଭୁନଥିବ କିଛି। ତ ଯେଉଁମାନେ ବି ହାଇଟେକ୍ ସିଟି ଉପରେ ଅଛନ୍ତି, ହାଇଟେକ୍ ସିଟି ଉପରେ ଡାଇରେକ୍ଟ ଆସିବେ ମେଟ୍ରୋ, ହାଇଟେକ୍ ସିଟିରୁ ମେଟ୍ରୋ ନେଇପାରିବେ। ମାଧପୁରରେ ବି ମେଟ୍ରୋ ଅଛି। ଆଉ ହାଇଟେକ୍ ସିଟିରେ ମେଟ୍ରୋ ନେଲା ପରେ ଏଇଠୁ ପ୍ରାୟ ହେବ କେତେ, 13 କିଲୋମିଟର। ଏଇଠୁ ପ୍ରାୟ 13 କିଲୋମିଟର ଭଳିଆ ଡିଷ୍ଟାନ୍ସ ହେବ। ଡାଇରେକ୍ଟ ଆମର କେଉଁ ଜାଗା ସେଇଟା, କେଉଁ ଜାଗା ଯିବା? ହଁ, ଯେଉଁଟା ଖୈରତାବାଦ ଅଛି, ଖୈରତାବାଦ ଜଷ୍ଟ ମେଟ୍ରୋ ଷ୍ଟେସନର ତଳେ ସେଇଠି ଗଣେଶ ଅଛନ୍ତି। ଚାଲନ୍ତୁ, ଆମେ ପ୍ରଥମେ ହାଇଟେକ୍ ସିଟିର ମେଟ୍ରୋ ଷ୍ଟେସନରେ ବସିଯିବା ଆଗେ। ସୋ ଷ୍ଟେସନ ତ ଆଗରେ ଦେଖନ୍ତୁ, ଏଇଠି ଆଗରେ। ସୋ ଆଗରେ ପ୍ରଥମେ ଯିବା, ଭିତରେ ବସିଯିବା। ତାପରେ ବସିଗଲା ପରେ ଆମେ ଯାଇକି ସେଠି ଦେଖିବା କେତେବେଳେ ଟାଇମ୍ ହେଉଛି, କେତେବେଳେ ପହଞ୍ଚିବା। ସୋ ଏବେ ଫାଇନାଲି ମେଟ୍ରୋ ଷ୍ଟେସନରେ, ଏଇଠୁ ପ୍ରାୟ 12 କିଲୋମିଟର ହେବ। ଏଇଠି ଇଣ୍ଡିଆନ୍ ଫ୍ଲାଗ୍ଟା ବି ଉଡ଼ୁଛି, ଖତରନାକ ଦେଖାଯାଉଛି। ହାଇଟେକ୍ ସିଟି ଆଉ ମାଧପୁର ଆସୁଛନ୍ତି, ସେମାନଙ୍କୁ ଗୋଟେ ଟ୍ରେନ୍ ମାନେ ମେଟ୍ରୋ ଟ୍ରେନ୍ ବି ଚେଞ୍ଜ କରିବାକୁ ପଡ଼ିବ, ଯେଉଁଟାକି ଅମୀରପେଟରେ ଆସିବେ। ଡାଇରେକ୍ଟ ଗୋଟେ ଜାଗା ଚେଞ୍ଜ କରିବାକୁ ପଡ଼ିବ ଷ୍ଟେସନରୁ, ସେଇଠୁ ଚେଞ୍ଜ କରିକି ପୁଣି ସେଠୁ ଡାଇରେକ୍ଟ ଖୈରତାବାଦ ଯିବେ, କାହିଁକିନା ଡାଇରେକ୍ଟ ଏକାଥରେ ମେଟ୍ରୋ ଯାଉନି ନା। ସୋ ଆମକୁ ଗୋଟେ ଜାଗାରୁ ଓହ୍ଲେଇକି ସେ ଟ୍ରେନ୍ରୁ ଆଉ ଗୋଟେ ଟ୍ରେନ୍ ଧରିବାକୁ ପଡ଼ିବ। ତ ଚାଲ, ସାମ୍ନାରେ ଯେଉଁଟା ଦେଖାଯାଉଛି ସେଇଟା ହେଉଛି ଆମ୍ବେଦକରଙ୍କ ଷ୍ଟାଚୁ। ସେଠିକି ଆମକୁ ଯିବାକୁ ଟାଇମ୍ ହେବ କି ନାହିଁ, ତଥାପି ଦେଖିବା, ଯେ ଟାଇମ୍ ହେବ ଆମେ ଯିବା। ଆଉ ଏଇଟା ହେଉଛି ତେଲେଙ୍ଗାନାର ସେକ୍ରେଟେରିଏଟ୍, ଆଉ ଏଠି ଅଛି ଆମର ବିର୍ଲା ଟେମ୍ପଲ୍। ଏ ତିନିଟା ଜାଗା ମୋର ପେଣ୍ଡିଂ ବି ଅଛି। ତିନିଟା ଜିନିଷ ଆପଣଙ୍କୁ ଦେଖିଲେ, ତିନିଟା ଜିନିଷ ଆମର ପେଣ୍ଡିଂ ଅଛି। ଯେ ଟାଇମ୍ ହେଲେ ଆମେ ସେଠି ଯିବା, ନହେଲେ ଦେଖିବା। ଆଉ ଏବେ ଆମେ ଖୈରତାବାଦରେ ପହଞ୍ଚିଲୁ। ଯିବା ଏବେ ମେଟ୍ରୋ ଷ୍ଟେସନ ତଳେ ଆମର ଯେଉଁ ଗଣେଶ ବସୁଛନ୍ତି, ଯେଉଁଟାକି ସବୁଠୁ ବଡ଼ ଗଣେଶ। ଚାଲନ୍ତୁ ଦେଖିବା। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଅଛି, ଚାଲନ୍ତୁ ଦେଖିବା କେମିତି ମଜା ଅଛି। ଭାଇ, ଏବେଠୁ ମାନେ ବହୁତ ମାନେ ଭିଡ଼ ହେଇଗଲାଣି। ମାନେ ରାତିକି ଆସିଥିଲେ ଭାବେ, ରାତିରେ କହୁଥିଲୁ ରାତିରେ ଆସିବା ପାଇଁ, ରାତିରେ ଆସିଥିଲେ ଆହୁରି ଖତରନାକ ଭିଡ଼ ହେଇଥାନ୍ତା। ବାଲିଯାତ୍ରା ଭିଡ଼। ସାର୍ ପୁରା ଝାଳ ନାଳରେ ଆଣ୍ଠି ହେଇଗଲେଣି।
ତ ଆପଣମାନେ ଯେଉଁ ଭିଡ଼ ଦେଖୁଛନ୍ତି ଆଗରେ, ମାନେ ଏଇଟା ମାତ୍ର ଆଜି ପାଇଁ ନୁହଁ, ଯେତେ ଦିନ ପାଇଁ ଗଣେଶ ଏଠି ରହିବେ ସବୁଦିନ ଏହିପରି ଭିଡ଼ ରହିବ। ସୋ ଏଇଟାକୁ ହାଇଦ୍ରାବାଦର ଟଲେଷ୍ଟ ଷ୍ଟାଚୁ କୁହନ୍ତି, ଆଉ ଇଣ୍ଡିଆର ମଧ୍ୟ ଏଇଟା ଟଲେଷ୍ଟ ଷ୍ଟାଚୁ, ଯେଉଁଟାକି 63 ଫୁଟର।
ସୋ ଫାଇନାଲି
ତ ପ୍ରଥମେ ତ ମୁଁ ଖୈରତାବାଦ ଗଣେଶ ବିଷୟରେ କିଛି କହିବାକୁ ଚାହୁଁଛି, ଆ ହିଷ୍ଟ୍ରି ବିଷୟରେ, ଯେଉଁଟାକି 1954ରେ ଷ୍ଟାର୍ଟ ହେଇଥିଲା। ସେତେବେଳେ ଆର ଉଚ୍ଚତା ମାତ୍ର 1 ଫୁଟର ଥିଲା, ଆଉ ଆଜି 2023, ତ ଆର ଉଚ୍ଚତା ପ୍ରାୟ 63 ଫୁଟର ଅଛି। ମାନେ ଗୋଟେ କଥା କହିବାକୁ ଅଛି ଯେ ମାନେ କୁହନ୍ତି ଯେ ସବୁ ପ୍ରାୟ ଲୋକ କୁହନ୍ତି, ଯେ ପ୍ରତିବର୍ଷ ଏହାର ଉଚ୍ଚତା 1 ଫୁଟ ଲେଖା ଇୟର ହିସାବରେ ବଢ଼ି ଚାଲିଥାଏ।
ଏଠି ଭିଡ଼ ଅଲଗା ପ୍ରକାର, ମାନେ ପୋଲିସ ଜାଗା ଉପରେ ଭାଇ ଛିଡ଼ା କରେଇଦେଲାନି। ମାନେ ଘଣ୍ଟେ ଛିଡ଼ା ହେଇକି ଲାଇନ୍ ଦେଇକି ବି ଜାଗା ଉପରେ ଆମେ ଠିକ୍ ମାନେ ଗୋଟେ ଫଟୋ ବି ନେଇପାରିଲୁନି ଭଲସେ। ତ ଦେଖୁନ୍, ମାନେ ଭିଡ଼, କେତେ ଭିଡ଼ ଏଠି। ବ୍ୟାକ୍ରେ ବି ଦେଖିପାରୁଥିବେ କେତେ ଭିଡ଼, ମାନେ ପ୍ରବଳ ଭିଡ଼ ଏଠି। ଆଜି ବୋଧେ ପୂଜା ବୋଲି ମାନେ ଭିଡ଼ ପ୍ରବଳ। ମାନେ ଯେଉଁ ପିଲାମାନେ ଗୋଟେ 2 ଦିନ ଛାଡ଼ିକି ବି ଆସିବେ, ସେମାନେ ଭଲସେ ଟିକେ ଦର୍ଶନ କରିଯିବେ। ଆଉ ଯିଏ ଭାଇ ଆଜି ଆସିଛନ୍ତି, ଭାଇ ତାଙ୍କର ଅବସ୍ଥା ଖରାପ, କାହିଁକିନା ଆଜି ହେଉଛି ଏଠି ଗଣେଶ ପୂଜା। ସୋ ଯିଏ ମାନେ ଗୋଟେ 2 ଦିନ ପରେ, କାହିଁକିନା ଏଠି 13 ଦିନ, 13 ଦିନ ଭଳିଆ ଏଠି ବସନ୍ତି। ମାନେ ଯିଏ ଟିକେ ଲେଟ୍ରେ ଛାଡ଼ିକି ଆସିବ, ଗୋଟେ ଦିନ, ମାନେ ଗୋଟେ 2 ଦିନ ଛାଡ଼ିକି ଆସିବ, ସେ ଭଲସେ ଦେଖିପାରିବ। ଆଜି ଭାଇ ଯିଏ ଆସିବ, ଭାଇ ଆମ ଭଳିଆ ଅବସ୍ଥା। ଆଉ ଟାଇମିଂ ଭାଇ, ସକାଳ ଟାଇମିଂରେ ଯିଏ ଆସିବ ଟିକେ ଦେଖିବ, ଆଉ ଯିଏ ରାତିରେ ଆସିଲା, ଭାଇ ଠେଲା ପେଲାରେ ଆଉ ଟୋଟାଲି ରହିପାରିବନି। ତ ଏବେ ତ ଆମେ ଗଣେଶଟା ବୁଲିକି ଆସିଲୁ। ସୋ ଏବେ ବିର୍ଲା ଟେମ୍ପଲ୍ ଆସିଛନ୍ତି। ତ ବିର୍ଲା ଟେମ୍ପଲ୍ ଚଢ଼ିବା ଆଗରୁ ଭାବିଲି ଟିକେ ଖାଇଦେଇ ଯିବା, କାହିଁକିନା ପେଟ ପୂଜାଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ପ୍ରଥମେ ଖାଇକି ଦେନ୍ ଆମେ ବାହାରିବା। On the way to Birla Temple. So finally ଆମେ ଯାଉଛୁ ବିର୍ଲା ଟେମ୍ପଲ୍। ଏ ଭିଡ଼ିଓଟା ଗୋଟେ କରିଦେଉଛି, କାହିଁକିନା ଯଦି ମୋର ଭିଡ଼ିଓଟା ଅଧିକା ହେବ, ମୁଁ ଏଇଟା କଟ୍ କରିକି ନେକ୍ସଟ ଡେକୁ ପକେଇମି ବିର୍ଲା ଟେମ୍ପଲ୍। ଯଦି ନହେବ, ଏଇ 10 ମିନିଟ୍ ଭିତରେ ଯଦି ରହିବ, ତାହେଲେ ମୁଁ ଏକା ସାଙ୍ଗରେ ପକେଇଦେବି। ତ ଭିଡ଼ିଓଟା ଆମର ବହୁତ ବଡ଼ ହେଇଗଲାଣି, କାହିଁକିନା ଆମେ ସେଠି ଗଣେଶ ପାଖରୁ ଗଲୁ, ସେଠି ବି କିଛି କ୍ଲିପ୍ସ ଅଛି, ତାପରେ ବିର୍ଲା ଟେମ୍ପଲ୍, ଦୁଇଟାକୁ ମିକ୍ସ କରି ପକେଇମି। ଦେନ୍ ଭିଡ଼ିଓଟା ଆମର ବହୁତ ଲମ୍ବା ହେଇଯିବ। ସୋ ଭିଡ଼ିଓଟା ଭାବୁଛି ଏଇଠୁ କ୍ଲୋଜ୍ କରିଦେମି। ତାପରେ ଯେଉଁ ନେକ୍ସଟ ଆମେ ଯେଉଁଠି ବୁଲିବା, ତାପରେ ନେକ୍ସଟ ପାର୍ଟ କରି ସେଇଟା ପକେଇବା। ସୋ ଚାଲନ୍ତୁ, ଭିଡ଼ିଓଟା ଏଇଠୁ କ୍ଲୋଜ୍ କରିବା। ଆଉ if you like my content, then don't forget to
like, share and subscribe.
So like, share ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ। ମନ୍ଦିର ଷ୍ଟାର୍ଟିଂଟା ହେଉଛି ଆମର ସେଇ ପଏଣ୍ଟରୁ। ଦେନ୍ ଏଇଠୁ ସିଡ଼ି ବାଟେ ଦେଇକି